ଦିଲ୍ଲୀ ମଦ ଦୁର୍ନୀତି ମାମଲା ସୁପ୍ରିମକୋର୍ଟରେ ପୂର୍ବତନ ଉପମୁଖ୍ଯମନ୍ତ୍ରୀ ମନୀଷ ସିସୋଦିଆଙ୍କ ଆବେଦନର ଆଜି ହେବ ଶୁଣାଣି। ସପ୍ତାହକୁ ଦୁଇଥର ତଦନ୍ତକାରୀ ଅଧିକାରୀଙ୍କ ନିକଟରେ ହାଜର ହେବା ନେଇ ଜାରି ହୋଇଥିଲା ଜାମିନ। ତେବେ ସର୍ତ୍ତାବଳୀରେ ପରିବର୍ତ୍ତନ କରିବା ଲାଗି ସେ ମଧ୍ୟ ଆବେଦନ କରିଛନ୍ତି। ଦିଲ୍ଲୀ ମଦନୀତି ମାମଲାରେ ଗତ ଅଗଷ୍ଟ 9 ତାରିଖରେ ସିସୋଦିଆଙ୍କୁ ଜାମିନ ମିଳିଥିଲା। ସିସୋଦିଆଙ୍କ ଲାଗି ବରିଷ୍ଠ ଆଇନଜୀବୀ ଅଭିଷେକ ମନୁ ସିଂଭି ଲଢୁଥିବା ବେଳେ ଜଷ୍ଟିସ୍ ଭୂଷଣ ଆର୍ ଗଭାଇ ଓ ଜଷ୍ଟିସ୍ କେଭି ବିଶ୍ୱନାଥନ ଏହି ଆଦେଶ ଦେଇଥିଲେ। ସିସୋଦିଆଙ୍କୁ ଜାମିନ ମଞ୍ଜୁର ବେଳେ ତଦନ୍ତକାରୀ ଅଧିକାରୀଙ୍କ ନିକଟରେ ସପ୍ତାହରେ ଦୁଇଥର ହାଜର ହେବା ଲାଗି କୋର୍ଟ କହିଥିଲେ। ନିଜ ଆବେଦନରେ ସିସୋଦିଆ କହିଛନ୍ତି, ଜାମିନ ମିଳିବା ପରଠାରୁ ସେ ତଦନ୍ତକାରୀ ଅଧିକାରୀଙ୍କ ନିକଟରେ 60 ଥର ହାଜର ହେବେ। ଏହାସହ ବିଚାର ପ୍ରକ୍ରିୟାର ସମସ୍ତ 18ଟି ଯାକ ତାରିଖରେ ସେ ହାଜର ହୋଇଛନ୍ତି। ସେ ଜଣେ ସମ୍ମାନଯୋଗ୍ୟ ବ୍ୟକ୍ତି, ତେଣୁ ତାଙ୍କ ଅନୁରୋଧକୁ ବିଚାର କରାଯାଉ। ସିସୋଦିଆଙ୍କୁ 10 ଲକ୍ଷ ଟଙ୍କାର ବେଲ୍ ବଣ୍ଡ ଦାଖଲ ପରେ ଜାମିନ ପ୍ରଦାନ କରାଯାଇଥିଲା। ଜାମିନରେ ଥିବାବେଳେ ପ୍ରମାଣ ନଷ୍ଟ ଲାଗି ଉଦ୍ୟମ ନ କରିବା ସକାଶେ କୋର୍ଟ ମଧ୍ୟ ସର୍ତ୍ତ ରଖିଥିଲେ। ଦିଲ୍ଲୀ ମଦନୀତି ମାମଲାରେ ଗତ 2023 ଫେବୃଆରୀ 26ରେ ସିସୋଦିଆଙ୍କୁ ଗିରଫ କରିଥିଲା ସିବିଆଇ।